ଆମର ଏଗ୍ରିକଲଚର କ୍ଷତିପୂରଣ ଆମେ ନ ପାଇଲା ଭଳିଆ ଆମକୁ ଲାଗୁଛି। RI କହିଲେ ସେ କିଛି ଶୁଣୁନି। ବିପିଳିଙ୍ଗି, ଛତ୍ରପୁର ବ୍ଲକ ବିପିଳିଙ୍ଗି ପଞ୍ଚାୟତର ପ୍ରାୟ ବହୁତ ଲୋକ ଆମେ, ଆମର ଯାହା କ୍ଷତି ହେଇଛି ସେ କ୍ଷତିପୂରଣଟା ଯେଉଁ ଗଭର୍ଣ୍ଣମେଣ୍ଟ ଦେବ ବୋଲୁଛି, ଆମେ ତାହିଁରୁ କେମିତି ବାଦ ନ ଯିବୁ, ଆମେ କେମିତି ପାଇବୁ, ସେଇ କଥା ପାଇଁ ଆମେ ଆଜି ଆଇଛୁ।
ଆମେ ଆସିଛୁ ଆମ ପଞ୍ଚାୟତର ଅବଜେକ୍ସନ୍ କରିବା ପାଇଁ ଯେ ଚାଷୀ ଯେଉଁ ପ୍ରକାର କ୍ଷତି ସହିଛି, ସେ କ୍ଷତିରୁ ଆମ RI ଆମକୁ ବଞ୍ଚିତ କରିଦେଇଛନ୍ତି। ଏ ଦାବି ନେଇକରି ଆମେ ଆସିଲୁ। କଲେକ୍ଟରଙ୍କ ଦଲେ ମିଶିବୁ, ସବ୍ ତହସିଲଦାରଙ୍କ ଦଲେ ମିଶିବୁ। ତହସିଲଦାରଙ୍କୁ ଦେଇଦେଲୁ ଆମର ଦରଖାସ୍ତ। ଆମର ଯେଉଁ ବର୍ଷା ହେଲା, ବର୍ଷାରେ ସବୁ ଧାନ 100ରୁ 100% ଧାନ ଆମର ସବୁ ମାଟିରେ ମିଶିଗଲା। ଯାହା ମାଟିରେ ମିଶି ସେ ଧାନରୁ ଫେର ଗଛ ବାହାରିଲାଣି। ଏତେବେଳ ସୁଦ୍ଧା କୌଣସି RI ଯିବାକୁ ନାହିଁ, ସର୍ଭେ କରିବାକୁ ନାହିଁ, ରିପୋର୍ଟ ନେବାକୁ ନାହିଁ। ଯଦି ବି କୌଣସି ଚାଷୀ ଗଲା ତାପରେ ରିପୋର୍ଟ ପାଇଁ ଦେବା ପାଇଁ, RI ଗ୍ରହଣ କରିବାକୁ ନାହିଁ। RI ମନମୁଖୀ ଶାସନ କରୁଛନ୍ତି ସେଠି। ତ କ'ଣ ଆମେ କ'ଣ କ୍ଷତି କରିଛୁ କି ଆମର କୌଣସି ଅସୁବିଧା ହେଇଛି, RI ସେଥିପାଇଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଆସିଥିଲୁ ତହସିଲଦାର ସାର୍ଙ୍କ ଦଲେ ମିଶିବୁ, କଲେକ୍ଟର ସାର୍ଙ୍କ ଦଲେ ମିଶିବୁ। ଆମର ତ ଦୁର୍ଭାଗ୍ୟ, କଲେକ୍ଟର ସାର୍ ମିଶିଲେନି। ତହସିଲଦାରଙ୍କୁ ଦେଲୁ ଆମର ଦରଖାସ୍ତ। ତ ଏ ଜିନିଷ ଆମେ ଆମର ଯେଉଁ କ୍ଷତି ହେଇଛି, ଆମ କ୍ଷତି ପାଇବା ପାଇଁ ଆମେ ଆପ୍ରାଣ ପାଣି ସାର୍ଙ୍କୁ।
ଆମର ବହୁତ ଯେଉଁ ବନ୍ୟା ବାତ୍ୟାରେ କ୍ଷୟକ୍ଷତି ହୋଇଛି, ହଜାର ହଜାର ଜମିର ବି ଧାନ ପାଣିରେ ବୁଡ଼ି ରହିଛି। ତେଣୁକରି ଆମର RI ଯାଇ ବୁଝିଲୁ। RI ବୁଝିଲା ପରେ ସେମାନେ କିଛି ଆମ ଦିଗେ ଆଉ କିଛି କହିଲେନି। ସେଥିଯୋଗୁଁ ଆମେ ଜିଲ୍ଲାପାଳଙ୍କ ତହସିଲଦାର ପାଖକୁ ଯାଇଥିଲୁ। ତହସିଲଦାର ଆମର ଦାବିପତ୍ର ରଖିଲେ। ତେଣୁକରି ଆମର କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟର ସାର୍ ବି ନାହାନ୍ତି। ତେଣୁକରି ଆମେ ଜିଲ୍ଲାପାଳ ନିକଟରେ ଆମେ ଦାବିପତ୍ର ଦାଖଲ କରୁଅଛୁ ଯେ ଆମର ଯାହା ଚାଷୀମାନେ ଯେଉଁ ଉପକୃତ ପାଇବେ, ସେଥିପାଇଁ ଆମର ଦାବି।